ଆମର ଏଇ କଂକ୍ରିଟ ଜଙ୍ଗଲରୁ 14 ବର୍ଷ ପୁରିଗଲାଣି ଏବଂ ଆମେ ଯେହେତୁ ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ଆଉ ସେଇଟା ପୁରା ଫୁଲ୍ ହେଇଯାଏ ଯେଉଁମାନେ ସବୁ ଆସନ୍ତି। ଆଜି ଆମ ବାଡ଼ି ବଗିଚାକୁ ଆଣିଲେ, ପୁଣି ବାଡ଼ି ବଗିଚାରୁ ଛାତ ଉପରକୁ ଗଲେ। ସେଇଥିପାଇଁ ଆମର ଯୋଉ କହୁଛି ଡକ୍ଟର ଧର ପରଶୁରାମ ଧରଙ୍କ କଥା, ସିଏ ଗୋଟେ ବହି ଲେଖିଥିଲେ ଏବଂ ପ୍ରଥମ ଯୋଉ ଡକ୍ଟର ଇଏ, ସିଏ ପ୍ରଥମ ହେଉଛନ୍ତି ଚେୟାରମ୍ୟାନ୍, ଫାଉଣ୍ଡିଂ ଚେୟାରମ୍ୟାନ୍ ସେ। ଏବଂ ସିଏ କେତେ, ମୁଁ ଯେତେବେଳେ ତାଙ୍କ ସାଙ୍ଗରେ ଯାଇଛି, ଇଏ ଜାଗା ଆମେ ଯେତେବେଳେ
ଭାରତବର୍ଷରେ ମଧ୍ୟ ଲୋକମାନେ ବଦଳିଲେଣି, ଲୋକଙ୍କର ଅଭ୍ୟାସ ବଦଳିଲାଣି, ଖାଇବାର ଅଭ୍ୟାସ ବଦଳିଲାଣି, ରୁଚି ବି ବଦଳିଲାଣି। ଏବଂ ସେଇ ରୁଚିରେ ଆମେ ଲକ୍ଷ୍ୟ କରୁଛୁ ଯେ ସମସ୍ତେ ବର୍ତ୍ତମାନ ନିଜ ହାତରେ ଚାଷ କରୁଥିବା ପରିବା ନିଜେ ଛାତ ଉପରେ ହେଉ ବା କିଚେନ୍ ଗାର୍ଡ଼େନ୍ ତଳେ ଯଦି ଛୋଟ ଜାଗାଟିଏ ଅଛି, ସେଇଥିରେ ସମସ୍ତେ ଆରମ୍ଭ କଲେଣି ତାଙ୍କର ଉତ୍ପାଦନ। ଏବଂ ସେଇଠୁ ଛାତରୁ ଆଣିକିରି କିଚେନ୍ ରୁମ୍ ବା ରୋଷେଇଶାଳରେ କାର୍ଯ୍ୟକାରୀ କରିବା ଅନେକ ଭାବରେ ଆରମ୍ଭ ହୋଇଗଲାଣି। ଆମେ ଯେତେବେଳେ ଆରମ୍ଭ କରିଥିଲୁ ଆକୁ ପ୍ରାୟ 17-18 ବର୍ଷ ତଳେ, ସେତେବେଳେ ଏଇ ଅବସ୍ଥା ନଥିଲା। ଆଜି ଦିନରେ ଆମେ ଭୁବନେଶ୍ୱରରେ ବି ଦେଖୁଛୁ, ଅନେକ ଲୋକ, ଅନେକ ସାଥୀମାନେ, ବନ୍ଧୁମାନେ ଏ କାର୍ଯ୍ୟରେ ଲିପ୍ତ ରହିଛନ୍ତି ଏବଂ ବିଶେଷ ଭାବରେ କେମିକାଲ ଫର୍ଟିଲାଇଜର ବ୍ୟବହାର ନ କରିକିରି ନିଜ ଘରେ ଫୋପଡ଼ା ହେଉଥିବା ଜିନିଷରୁ ଖତ ତିଆରି କରିକିରି ବ୍ୟବହାର କରୁଛନ୍ତି। ଏସବୁ ମଧ୍ୟ ନୂଆ ପରିବର୍ତ୍ତନ ଦେଖାଯାଉଛି।
ମୋ ନାଁ ହେଲା ମହେଶ୍ୱର ଖିଲାର। ମୁଁ ହେଉଛି ଯେଉଁ କିଚେନ୍ ଗାର୍ଡ଼େନ୍ ଆସୋସିଏସନ୍ର ମ୍ୟାନେଜିଂ ଟ୍ରଷ୍ଟି ଏବଂ ମୁଁ ନିଜେ ଗୋଟେ ସହରୀ ଚାଷୀ। ଏଇଟା ଗୋଟେ ତିନିଟା ଜିନିଷ କରାଯାଏ। ଯେହେତୁ ଯାହା ଖାଦ୍ୟ ମିଳୁଛି, ସେ ଖାଦ୍ୟରେ ସବୁ ବିଷାକ୍ତ ଆଜି ହେଲାଣି ଏବଂ ମିଳୁନି ଗୋଟେ ଜାଗାରୁ, ବହୁତ ଆଡ଼ୁ ଆସୁଛି, ବିଭିନ୍ନ ପ୍ରକାର ସବୁ ଚାଲିଛି। ତେଣୁ ଆମେ ନିଜ ଖାଦ୍ୟ ନିଜେ ଆମେ ଉତ୍ପାଦନ କରିବା, grow your own food initiative ଆମେ ତାକୁ କହୁଛୁ। ଏବଂ ଖାଲି ଉତ୍ପାଦନ କଲେ ହେବନି, ଆମେ ତ 100% କରିପାରିବାନି। ଯାହା କିଛି କରିବା, ନିଜ ରୋଷେଇ କରିକି ଖାଇବା, କାହିଁକିନା ରୋଷେଇର ସବୁ ବିଭିନ୍ନ ପ୍ରକାର ହେଇଯାଉ। ପୁଣି ଯଦି ରୋଷେଇ କରି ଖାଇବା ସହିତ ଯଦି ଯାହା ଅଭାବ ପଡ଼େ, ସେ ଆଖପାଖରୁ ଆଣିକି କରିବା। ଇଏ ହେଲା ତିନିଟା ଜିନିଷ। ତେଣୁ ଆମେ କ'ଣ କଲୁ, ଏଇ ଯେଉଁ ଜିନିଷଟାକୁ ରିଏଲାଇଜ୍ କରି ନିଜେ କରୁଛୁ ଏବଂ ଆମେ ଅନ୍ୟମାନଙ୍କୁ କହୁଛୁ, ଭାଇ ତମେ ହିଁ କର, ଆଉ ଏଠି କେହି ତୁମ ପିଠିରେ ପଡ଼ିବାର ନାହିଁ। ଆଉ ଯେ ତୁମେ କହିବ ଜମି ନାହିଁ, ବଳ ନାହିଁ, ଇଏ ନାହିଁ, ସେ କଥା ନାହିଁ ନାହିଁ ହେଲେ କିନ୍ତୁ ଖାଇବଟା ହଁ ହଁ। ତେଣୁ ସେ ଯଦି ହଁ, ତେଣୁ କିଛିଟା ବି ହଁ କର। ଅର୍ଥାତ୍ ନିଜର ଯାହା ସମୟ ଅଛି ତାକୁ ତୁମେ ବ୍ୟବହାର କର, ଯାଇକି କାମ କର। ଯାହା ଘରରୁ ବାହାରୁଛି, ଘରର ମଳ ଗଛର ବଳ ଆମେ କହୁଛୁ। ଘରେ ଯାହା ଅଛି, ପେଜ ତୋରାଣୀ, ପନିପରିବା ଚୋପା ସବୁ ସେଇଠୁ ଆସୁଛି, ସବୁ ଅର୍ଗାନିକ୍। ତୁମେ ସେଇଠିକି ନେଇକି କର, ଆଉ କେଉଁଠି ବାହାରକୁ ତୁମେ ଯିବା ଦରକାର ନାହିଁ। ଖର୍ଚ୍ଚ ତୁମ କମିବ, ଦେଶ ପରିବେଶ ସନ୍ତୁଳନରେ ଦୁନିଆଟା ହସିବ। ଆମେ ଏ ହେଉଛୁ ନାରା ଆମେ ଦେଉଛୁ। ପ୍ରତ୍ୟେକ ବର୍ଷ ଆମେ ଏମିତି କରିଆସୁଛୁ। ଯେଉଁ ଦେଖୁଛନ୍ତି ସମସ୍ତଙ୍କ ପନିପରିବା କେମିତି ଭାବରେ ଡିସପ୍ଲେ ହେଇଛି, ଯେଉଁମାନେ ସବୁ କରିଛନ୍ତି, ଏଇଟା 90% ହେଉଛନ୍ତି ଯେଉଁମାନେ କରିଛନ୍ତି ସେଇମାନେ। ଇଏ ଯେଉଁମାନେ ବି କହୁଛନ୍ତି ସେମାନେ କରିଛନ୍ତି। ପଞ୍ଚାନନ କାନୁନଙ୍କ ସବୁଠାରୁ ବିରାଟ ବଗିଚା ତାଙ୍କର, ସିଏ ହେଉଛନ୍ତି ଭାଇସ୍ ଚେୟାରପର୍ସନ୍ ହେଉଛନ୍ତି ଏଥିରେ, not that any political ଇଏ। ତେଣୁ ଆମେ ସେଇଭଳିଆ କରିଛୁ। ତେଣୁ ମୁଁ ମଧ୍ୟ ମୋର କୁହେ, ମୁଁ ହେଉଛି ଗୋଟେ ଚାଷୀ, ମୁଁ ଯାହା ଚାକିରି କରୁଥାଏ, ଯାହା କରୁଥାଏ, ବର୍ତ୍ତମାନ ମୋର ସେ ଆଉ ଲୋକଙ୍କୁ ମୁଁ କହି ବୁଲୁଛି, ଏସବୁ କରୁଛି। ଆଉ ତେଣୁ ଭାଇ ଚାଲ ସମସ୍ତେ ଆମେ ନିଜେ ଯିଏ ଯାହା ଯେତିକି ଅଛି, ଯେଉଁଠି ଜମି ଅଛି, ଯିଏ ପାଣି ହାଣ୍ଡି ବଗିଚା କହୁଥିଲି, ତା ପାଖରେ ବଳ ଅଛି, ତାର ଜମି ନାହିଁ କି ଜଳ ନାହିଁ, ସେ କ'ଣ କରିବ? ଗୋଟେ ପାଣି ହାଣ୍ଡି, ଯେଉଁଠି ପାଣି ରଖୁଛି ସେଇଠି ଗୋଟେ ଗଛଟେ କରିଦେଇପାରିବ। ୟା ସବୁଆଡ଼େ ସବୁଆଡ଼େ ମୋର ପା କହିଲେ 3 ଜଣ PhD କରିସାରିଲେଣି, ଜଣେ ଫରେନର ଆଉ 3 ଜଣ ଏଇଠି। ଆମର ଯେଉଁ ଫରେନର ଆସୁଛନ୍ତି, ଆମର ସବୁ ହେଉଛନ୍ତି ମଣିଷ। ଆମେ ଓଡ଼ିଶା କଥା ନୁହେଁ, ଭୁବନେଶ୍ୱର କଥା ନୁହେଁ, ଯେଉଁଠି ଯାହା ହେଲା ଆମେ ଛାତ୍ର ଆୟୁଷ କମିବାର ନାହିଁ। ପାଣି ଏତେ ପଡ଼ୁଛି, ଆଲମିରା ରଖୁଛ, ଡ୍ୟାନ୍ସ କରୁଛ, ସେତେବେଳକୁ ନାହିଁ। ଖାଲି ମୁଁ ଯେତେବେଳେ କହୁଛି ସେ ହେଇଯିବ। ଆଉ ଗୋଟେ କହନ୍ତି ସବୁ ମାଙ୍କଡ଼ ଖାଇଯିବ। ଆରେ ଗଛ ତ ଲଗେଇନୁ, ମାଙ୍କଡ଼ ଖାଇବ କ'ଣ ତୋର? ଆରେ ଆଗେ ଲଗା, ସିଏ ବି କିଛି ଖାଉ, ଦିନ ଅଧେ ଆସିକି ଖାଇବ ନା, ସବୁଦିନ ଖାଉଥିବ। ତେଣୁ କହିବା ପାଇଁ ବହୁତ ଜିନିଷ ଅଛି, କିନ୍ତୁ ଖାଇବ ନା ନାହିଁ? ଆଉ ଖାଇବ ତ କିଛି କରିବନି, ଆଉ କିଏ ତୁମକୁ ଆଣିଦେବ? ଦେଖିଲେ ଲୋକ ଶିଖିବ। ତେଣୁ ଯିଏ ଦେଖୁଛି, ତମେ ଆସ, ଆରେ ଏମିତି ହେଇଛି, ତାଙ୍କ ବାଡ଼ିରେ କ'ଣ ଆଖୁ ହେଇଛି କି ତାଙ୍କର ଭେଣ୍ଡି ହେଇଛି, ଆଉ ଏମିତି କ'ଣ ଯେଉଁ ଭର୍ଟିକାଲ ଗାର୍ଡ଼େନ୍ କରୁଛୁ, କ'ଣ ଏମିତି ହେଇପାରିବ? ମିଲେଟ୍ ଖାଇଲେ ଏମିତି ହେବ। ଆମେ ସବୁଗୁଡ଼ାକୁ ମିଶେଇଛୁ, ବିଭିନ୍ନ ଗଛ ସବୁ ଆସିକି ରହିଛି, କେମିତି ଲୋକ କରୁଛନ୍ତି। ଏଇ ଯେଉଁ ଆମ ପଛରେ ଆମେ ଯେମିତି କରୁଛୁ, ସେଠି ଯେମିତି ହେଇଛି ଟାୱାର ଆମେ କରୁଛୁ।
ତ ଟାୱାର ତୁମର ପାଠରେ, ତୁମେ ଟେକ୍ନିକାଲରେ କେଉଁଠି କ'ଣ କର, କିନ୍ତୁ ମୁଁ ଯେତିକି କରିପାରିବି ମୁଁ ସେଇଟା।
Usharani Panigrahi, Chief Medical Officer in Homeopathy, retired.
Madam, ଏ ଯେଉଁ ଆଜି ପାକଶାଳା ଦିବସ ପାଳନ କରାଯାଉଛି, ପାକଶାଳା ଦିବସ କ'ଣ, ଆପଣ କ'ଣ କରନ୍ତି, ଆପଣ କାହିଁକି ପାକଶାଳା ଦିବସରେ ସାମିଲ ହେଇଛନ୍ତି, କ'ଣ କହିବେ?
ପାକଶାଳା ଦିବସ ମାନେ ଆମେ ଯେଉଁ ରୋଷେଇ କରୁଛେ, ରୋଷେଇ ପାଇଁ ଆମେ ଆମ ଖାଦ୍ୟ ଆମେ ଉତ୍ପାଦନ କରିପାରିବା। ଆମ ପରିବା ଆମ ଘରେ, ଆମ ବାଡ଼ି ବଗିଚାରେ କି ଆମ ଛାତ ଉପରେ ଆମେ କେମିତି ଉତ୍ପାଦନ କରିପାରିବା। କାହିଁକି ନା ବଜାର ଘାଟରେ ଆଗରୁ ଭଲ ପରିବା ମିଳୁଥିଲା, ଏବେ ଖାଲି ସାର ଆଉ ତା'ର ରୋଗମରା ଔଷଧ ପକେଇକି ଏଗୁଡ଼ାକ ଦେହକୁ ବହୁତ କ୍ଷତିକାରକ ହେଉଛି। ସେଥିପାଇଁ ଯାହା ଆମ ବାଡ଼ି ବଗିଚାରେ ମିଳୁଛି, ସେଇଟା ଆମକୁ ଅମୃତ ସମାନ। ଆମେ ଗଛ ଲଗାଇବା ପାଇଁ ସମସ୍ତଙ୍କୁ କହିବା ବା ଆମେ ନିଜେ ଲଗାଇବା। ତେଣୁ ମୁଁ ଲଗାଉଛି। ମୁଁ ମୋ ଛାତ ଉପରେ 800 ସ୍କୋୟାର ଫୁଟର ଛାତରେ ମୁଁ ଗଛ ଲଗେଇଛି। ଫୁଲ ସବୁଦିନ ବହୁତ ଠାକୁରଙ୍କ ପାଇଁ ମିଳିଯାଉଛି। ଆଉ ଶାଗ, କଲରା, ଭେଣ୍ଡି, ଲାଉ, ଛଚିନ୍ଦ୍ରା, ସଜନା ଗଛ ବି ମୁଁ ଛାତ ଉପରେ ଲଗେଇକି ଫଳିଛି। ଏସବୁ ପାଇଯାଉଛି। ଶାଗ ତ ମିକ୍ସ ଶାଗ ମୁଁ ପାଇଯାଉଛି।
ଆଉ
ମୁଁ 50% ଚଳେଇ ପାରୁଛି। ମୁଁ ବାର୍ତ୍ତା ଦେବି ଏଇଆ ଯେ ସମସ୍ତେ ଚେଷ୍ଟା କରନ୍ତୁ କେମିତି ତାଙ୍କ ପାଇଁ ଯେତିକି ଦରକାର ପନିପରିବା, ସେତିକି ନିଜ ବାଡ଼ି, ନିଜ ଛାତରୁ ଉତ୍ପାଦନ କରନ୍ତୁ। ତାହା ସହିତ ପରିବେଶକୁ ନିର୍ମଳ ରଖନ୍ତୁ।